ଜୁଇରେ ଆଉ ଜଣେ ଜୀବନ ହାରିଲେ ନବବଧୂ। ଅର୍ଦ୍ଧଦଗ୍ଧ ହୋଇ କଟକ ବଡ଼ ମେଡିକାଲରେ ଜୀବନ ସହିତ ସଂଗ୍ରାମ କରି ଲିଭିଯାଇଛି ନବବଧୂଙ୍କର ଜୀବନ ଦୀପ। ବାପଘର ଲୋକଙ୍କ ଏତଲା ମୁତାବିକ ବିବାହଘରର 15 ଦିନ ପରେ ଝିଅକୁ ଯୌତୁକ ନିର୍ଯାତନା ଏବଂ ଠିକ୍ 3 ମାସ ପରେ କିରୋସିନ ଢାଳି ହତ୍ୟା ଅଭିଯୋଗ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ା ଗାଁରେ। ବାରଙ୍ଗା ଥାନା ଫୁଲପୋଖରୀ ଗାଁର ସ୍ୱର୍ଗତ ମୁରଲୀଧର ମୁଦୁଲିଙ୍କ ଝିଅ ସସ୍ମିତା ମୁଦୁଲିଙ୍କୁ ଗତ ଏପ୍ରିଲ 24 ତାରିଖରେ ସାଲେପୁର ଥାନା ଅନ୍ତର୍ଗତ ରାଇସୁଙ୍ଗୁଡ଼ା ଗାଁର ଅଜୟ ବେହେରାଙ୍କ ସହ ବୈଦିକ ରୀତିରେ ହୋଇଥିଲା ବିବାହ। ସସ୍ମିତାଙ୍କ ବଡ଼ ଭାଇଙ୍କ ଅଭିଯୋଗ ମୁତାବିକ ବିବାହ ସମୟରେ ଯୌତୁକ ବାବଦକୁ ନଗଦ 50,000 ଟଙ୍କା ଦିଆଯାଇଥିଲା। ମାତ୍ର 15 ଦିନ ପରେ ଅଧିକ 1.5 ଲକ୍ଷ ଟଙ୍କା ଯୌତୁକ ଦାବି କରି ତାଙ୍କ ଭଉଣୀକୁ ଶାଶୁଘର ଲୋକେ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଏବେ 3 ମାସ ପରେ ଅର୍ଥାତ୍ ଜୁଲାଇ 12 ତାରିଖରେ ସସ୍ମିତାଙ୍କୁ କିରୋସିନ ଢାଳି ପୋଡ଼ି ମାରିଦେବାକୁ ଉଦ୍ୟମ କରାଯାଇଥିଲା। ତେବେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ସସ୍ମିତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ହିଁ ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ମୃତ୍ୟୁ ଘଟିଛି ସସ୍ମିତାଙ୍କର। ଏନେଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସସ୍ମିତାଙ୍କ ପରିବାର। ଅନ୍ୟପଟେ ସାଲେପୁର ପୋଲିସ ଅଭିଯୋଗ ପାଇଲା ପରେ ଆରମ୍ଭ କରିଛି ତଦନ୍ତ। ଯୌତୁକ ଜନିତ ବଧୂ ହତ୍ୟା ମାମଲା ରୁଜୁ କରି ପୋଲିସ ସବୁ ଦିଗକୁ ନେଇ ଚଳାଇଛି ତନାଘନା। ଏନେଇ ଶାଶୁଘର ପକ୍ଷରୁ ଜଣଙ୍କୁ ଅଟକ ରଖି ପଚରା ଉଚରା ଚଳାଇଛି ପୋଲିସ। ତେବେ ତଦନ୍ତ ଚାଲିଛି ସାଲେପୁର। ତେବେ ତଦନ୍ତ ଚାଲିଛି, ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି କହିଛନ୍ତି ସାଲେପୁର ଆଇଆଇସି ମୃଣ୍ମୟ ସେନାପତି।
ରାଇସୁଙ୍ଗା ଯେଉଁ ବଧୂ ହତ୍ୟା ହେଇଛି, ଏ ନେଇକରି ପୋଲିସର ତଦନ୍ତ, ପ୍ରାଥମିକ ତଦନ୍ତ କ'ଣ ଆପଣ ଜାଣିଲେ? ବର୍ତ୍ତମାନ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରିଛନ୍ତି, କ'ଣ ରହିଛି ବର୍ତ୍ତମାନ?
ସେଟା ତ ବର୍ତ୍ତମାନ ସେ ଆସିଲେ 12 ତାରିଖ ଦିନ, ସେ ତ ଆଲିଗେସନ୍ କରୁଛନ୍ତି କ'ଣ କିରୋସିନ ପକେଇ ପୋଡ଼ି ଦେଇଛନ୍ତି ବୋଲିକି। ସେଟା ତଦନ୍ତ ଅଛି, ବର୍ତ୍ତମାନ ତଦନ୍ତ କଲେ ଜଣାପଡ଼ିବ ଆକ୍ଚୁଆଲି ସେ ବୋହୂ କେମିତି ମରିଛି।
ତ ବର୍ତ୍ତମାନ ପରିବାର ପକ୍ଷରୁ କ'ଣ ଅଭିଯୋଗ?
ଅଞ୍ଜନା ମୁଦୁଲି। ମୁଁ ବଡ଼ ଭଉଣୀ, ସେ ସାନ ଭଉଣୀ। ଏଇ 3-4 ମାସ ହେବ ହେଇଛି ଆଉ। ଆଜ୍ଞା, କହିଥିଲେ ଏଇଟା ସେଇଟା ଆଣିବୁ, ନ ଆଣିଲେ ତୋତେ ମାରିଦେବୁ, ଅମୁକ କରିବୁ, ବାଡ଼େଇଛନ୍ତି ବି, ବାଡ଼େଇଛନ୍ତି, ମାଡ଼ ଖାଇଛି।
ମୋ ନାଁ ହେଉଛି ସନାତନ ମୁଦୁଲି। ବଧୂଟା କ'ଣ ଆମର, ସିଏ ହେଉଛି ମାମୁଁ ଝିଅ ଭଉଣୀ ମୋର, ମୁଁ ହେଉଛି ତାଙ୍କ ପିଇସି ପୁଅ ଭାଇ। ଆଉ ତାଙ୍କ ପରିଚୟ, ସେ ହେଉଛି ଆମର ମାମୁଁର ଝିଅ ଭଉଣୀ, ସସ୍ମିତା ବେହେରା ତାଙ୍କ ନାଁ। ବିବାହିତ ଆମର ଏ ସାଲେପୁର ରାଇସୁଙ୍ଗୁଡ଼ା ଗ୍ରାମରେ। ଏ ଘଟଣାଟା ଘଟିଲା ଏଇ 12 ତାରିଖ ଦିନ ରାତିରେ। ତାକୁ ବାଡ଼ାବାଡ଼ି ସେ କରିଛନ୍ତି, ତାଙ୍କ ହଜବେଣ୍ଡ ତାକୁ ବାଡ଼ାବାଡ଼ି କରିଛନ୍ତି। ରାତି ସନ୍ଧ୍ୟାବେଳେ ବାଡ଼େଇଛନ୍ତି, ପୁଣି ରାତି 12ଟାରେ ବି ବାଡ଼ାବାଡ଼ି କରି ଭଲ ମନ୍ଦ କରିଛନ୍ତି। ଆଉ ଭୋରୁ ଭୋରୁ ବି ମଧ୍ୟ ତାକୁ ବାଡ଼ାବାଡ଼ି କରିଛନ୍ତି। ବାଡ଼ାବାଡ଼ି କରିକି ତା ଶାଶୁ, ତା ନଣନ୍ଦ ଆଉ ତା ହଜବେଣ୍ଡ ମିଶିକି ତାକୁ କିରାସିନି ପକେଇକି ନିଆଁ ଲଗେଇ ଦେଇଛନ୍ତି। ତାପରେ ତାଙ୍କର ନଣନ୍ଦ ଯିଏ ଆଉ ତାଙ୍କ ନଣନ୍ଦ ସେଠୁ ଫେରାର ହେଇଯାଇଛନ୍ତି। ଆଉ ଇଏ ସକାଳୁ ସକାଳୁ ନେଇକରି ସାଲେପୁର ଆସିଥିଲେ ମେଡ଼ିକାଲକୁ ଭଉଣୀକି, ଆଉ ସାଲେପୁର ମେଡ଼ିକାଲରେ ରିଟର୍ଣ୍ଣ କରିଦେଲେ ଯେ ରେଫର କଲେ, କହିଲେ ନାଇଁ, ତମେ SCB ମେଡ଼ିକାଲରେ ନେଇଯାଅ। SCB
Cuttack ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।
ହେଇଯାଇଛି।